ଡେଫିନେଟଲି ବହୁତ ବର୍ଷ ପରେ ମୁଁ କମ୍ ବ୍ୟାକ୍ କରୁଛି ଥ୍ରୁ this movie Memsahib. And ଯେମିତିକି ମୁଁ କହିଲି, ଅଡ଼ିଏନ୍ସ ମାନେ ସବୁବେଳେ ମୋତେ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ସବୁ କ୍ୟାରେକ୍ଟରକୁ ଭଲ ପାଇବା, ସବୁ ସିନେମାକୁ ବହୁତ ଭଲ ପାଇବା ଦେଇଛନ୍ତି। ସୋ ମେମସାବ ସିନେମାରେ ମୁଁ ବାପସ ଆସୁଛି। It's a comeback movie and audience ମାନେ ସେତିକି ଭଲ ପାଇବା ଦେବେ।
It is a suspicious film.
Yes, it's a suspense thriller murder mystery cinema, ତ ଲୋକମାନେ 100% ଭଲ ପାଇବେ।
ଛୋଟବେଳୁ ଫିଲ୍ମ ଦେଖୁଥିବା ପିଲା ଏବଂ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ଯେଉଁ ଫିଲ୍ମ, ଓଡ଼ିଆ ଫିଲ୍ମ, ଇଂଲିଶ ନା ମେମ୍ ସାହେବ, ସାହେବ ଯୁଗ ତ ପଳେଇଛି।
ନାଇଁ, ସାହେବ ଯୁଗ ଯାଇନି। ମେମସାବ ହେଉଛି ମୋର କ୍ୟାରେକ୍ଟର ନାଁ। ଆଉ ବେସିକାଲି ଏବେ ଗୋଟେ ବଙ୍ଗଲୋରରେ ସୁଟ୍ କରୁଥିଲୁ, ସେ ବଙ୍ଗଲୋର ନାଁ ବି ହେଉଛି ମେମସାବ, ତ ସେଥିପାଇଁ ସିନେମା ନାଁଟା ମେମସାବ ହେଇଛି।
ଆସାମର ସେ ବେଙ୍ଗଲୋର ଯେତେବେଳେ ଫିଲ୍ମ ସୁଟିଂ କଲା, ଆପଣ ଡର ଲାଗିନଥିଲା?
ନା, ବହୁତ ସୁନ୍ଦର ବଙ୍ଗଲୋ। ଇନଫ୍ୟାକ୍ଟ ମୁଁ ସେଠି ରହୁଥିଲି। ସୁଟିଂ ପରେ ସମସ୍ତେ କାଫି ଜଣ ହୋଟେଲରେ ରହୁଥିଲେ, ବଟ୍ କିଛିଟା କାଷ୍ଟ ଆଣ୍ଡ କ୍ରୁ ସେଇଠି ବଙ୍ଗଲୋରରେ ରହୁଥିଲେ, ତ ମୁଁ ସେଇଠି ରହୁଥିଲି।
ଆପଣଙ୍କ ହଜବ୍ୟାଣ୍ଡ ଚିତ୍ତ ସାର୍, ତାଙ୍କ ସହିତ ରୋଲ୍ କଲେ ଡର ତ ଲାଗିଥିବ ନିଶ୍ଚୟ?
ଡରେନି, I was bit nervous, କାହିଁକିନା ସେ ବହୁତ ସିନିୟର ଆକ୍ଟର ଆଉ ବହୁତ talented actor, but he was very friendly by nature. ସେ ବହୁତ ଫ୍ରେଣ୍ଡଲି, ତ ସେମିତି କିଛି ଡରେଇଲା ଭଳିଆ କାମ ସେ କରିନାହାନ୍ତି।
ବଲିଉଡ଼ରେ ନାସିରୁଦ୍ଦିନ ଶାହ, ଓଡ଼ିଆ ଫିଲ୍ମ ଜଗତରେ ଚିତ୍ତ ସାର୍, କେମିତି ଦେଖୁଛନ୍ତି?
ଆମ ପାଇଁକା, ବଲିଉଡ଼ ପାଇଁକା ତାଙ୍କ ଆକ୍ଟର, ଅଲିଉଡ଼ ପାଇଁକା ଆମ ଚିତ୍ତ ଭାଇ। ତ ଚିତ୍ତ ତ୍ରିପାଠୀ ମୁଁ କାହିଁକି ଦେଖିବି? ତାଙ୍କୁ ତ ସବୁ ଅଡ଼ିଏନ୍ସ ମାନେ ଜାଣିଛନ୍ତି ସେ କେତେ ଟ୍ୟାଲେଣ୍ଟେଡ଼ ଆକ୍ଟର। ସୋ ମୁଁ ବହୁତ ଲକି ତାଙ୍କ ସାଙ୍ଗେ କାମ କରିଛି।
ଓଲିଉଡ଼ ଫିଲ୍ମରେ ଚିତ୍ତ ସାର୍ ଅକେଲେ ଯାହା ଯାହା ସବୁ କରିଲେ ଏବଂ ଆଗରୁ ଯେମିତି ଦବଦବା ଥିଲା ଓଡ଼ିଆ ଫିଲ୍ମ ଜଗତର, ଯେତେବେଳେ ବିଜୟ ସାର୍ ଥିଲେ, ଅନ୍ୟମାନେ ଥିଲେ, ଦିଲ୍ଲୀ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଲୋକମାନେ, ଏହା କେତେ ଦୂର ସଫଳ ହେବ?
କ'ଣଟା, ଆମ ସିନେମା?
ଫିଲ୍ମ ତ ସଫଳ ହେବ।
100%।
What's your message to the youngsters and new film stars?
Youngsters ମାନଙ୍କୁ ମୁଁ କହିବି କି ସବୁବେଳେ ଯେଉଁ ତାଙ୍କର କମ୍ପ୍ଲେନ୍ ଥାଏ କି ଆମେ ଓଡ଼ିଶାରେ କାହିଁ ଭଲ ସିନେମା ଦେଖିପାରୁନୁ, ଓଡ଼ିଶାରେ କାହିଁକି ନ୍ୟାସନାଲ୍ ଲେଭେଲର ସିନେମା ଦେଖିପାରୁନୁ, ଗୋଟେ ଥର ଆସିକି ମେମସାବ ଦେଖନ୍ତୁ। I M sure କି ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି ଓଡ଼ିଆ ସିନେମା ପ୍ରତି, ଆମେ ତାକୁ ଫୁଲଫିଲ୍ କରିବା ପାଇଁକା ଆମେ ପସିବଲ୍ ମାନେ ଚେଷ୍ଟା କରୁଛୁ।
ଯେମିତି ଦୁଇ ଚାରିଟା ଫିଲ୍ମ ବାହାରିଲା, ଫାମିଲିଆର ଫିଲ୍ମ ମେମ୍ ସାହେବ, ଫ୍ୟାମିଲି ସହିତ ଦେଖିବା ପାଇଁ ହ୍ୱାଟ୍ସ
ଫ୍ୟାମିଲି ସହିତ ବି ଦେଖିପାରିବେ, ସାଙ୍ଗମାନଙ୍କ ସହିତ ବି ଦେଖିପାରିବେ, ଏକୁଟିଆ ବି ଆସିକି ଦେଖିପାରିବେ। ଏଇଟା କମ୍ପ୍ଲିଟଲି ସମସ୍ତଙ୍କ ପାଇଁ ସିନେମା।
ଆପଣ କୋଉ କ୍ୟାରେକ୍ଟରରେ ଯିଏ ଅଛନ୍ତି?
ସମ୍ଭବ।
ସମ୍ଭବ। ବିଭିନ୍ନ ଆକ୍ଟର ଅଛନ୍ତି ଓଲିଉଡ଼ ଜଗତରେ, ଅଳ୍ପ ବ୍ୟୟ ବରାଦରେ ଏତେ ବଡ଼ ଫିଲ୍ମ ସ୍ୱପ୍ନ ଦେଖିଛନ୍ତି ମେମ୍ ସାହେବ, ନିଶ୍ଚିତ ଓଡ଼ିଆ ଫିଲ୍ମ ଜଗତରେ ହିଟ୍ ଫିଲ୍ମ ହେବ ବୋଲି ଆଶା ରଖିଛନ୍ତି?
ନିହାତି ହିଟ୍ ହେବ, କାହିଁକି ହିଟ୍ ହେବନି? ବହୁତ ଭଲ ହିଟ୍ ହେବ। ବହୁତ ପରିଶ୍ରମ କରୁଛୁ ଆମେମାନେ, ବହୁତ ଭଲ ହେଇଛି ସିନେମା, ବହୁତ ବହୁତ ଭଲ ସେମାନେ ମନ ଧ୍ୟାନ ଦେଇକି ଆମେ କାମ କରୁଛୁ, ବହୁତ ପରିଶ୍ରମ କରୁଛୁ। କଷ୍ଟର ଫଳ ତ ମିଳିବ, 100% ଭଲ ଲାଗିବ।
ଦର୍ଶକମାନଙ୍କୁ କ'ଣ
ଦର୍ଶକମାନଙ୍କୁ କହିବି, ସବୁବେଳେ ଓଡ଼ିଆ ସିନେମାକୁ ଭଲ ପାଇବା ଏମିତି ଦେଉଛନ୍ତି, ଦେଇ ଆସନ୍ତୁ। ଆଜିକାଲି ତ ଆହୁରି ଅଧିକ ଭଲ ପାଇବା ଦେଲେଣି। ସମସ୍ତେ ଆସିକି ମେମସାବ ଦିଅନ୍ତୁ, ଇକ୍ୱାଲି ଭଲ ପାଇବା। Thank you.
Film shooting ବେଳେ ସବୁଠୁ ମାନେ ଖୁସି ସମୟ ଆପଣ କେତେବେଳେ?
ଏଭ୍ରି ଡେ, ଏଭ୍ରି ଡେ। ଏତେ ସୁନ୍ଦର ଜାଗାରେ ମୁଁ ସୁଟିଂ କରୁଥିଲୁ, ଆସାମର ଯେଉଁ ବଙ୍ଗଲୋରେ। Every day, every scene shooting କଲା ବେଳକୁ ଖୁସି ଲାଗୁଥିଲା।
ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ କଥା କହୁଥିବା ଚିଡ଼ିଆ ଭଳିଆ ଆପଣ, ଏବଂ ଏଥିରେ ଯେଉଁ କ୍ୟାରେକ୍ଟର, ଆପଣଙ୍କର ଯେଉଁ ଚେହେରା ଏବଂ ମେମ୍ ସାହେବ ସତେ ଯେମିତି ଗୋଟେ ଆଣ୍ଟି କ୍ୟାରେକ୍ଟର।
ନାଇଁ, ସେମିତି ନାହିଁ।
ସସ୍ପିସିୟସ୍ ଫିଲ୍ମ।
ହଁ, ସସ୍ପିସିୟସ୍ କ୍ୟାରେକ୍ଟର, ସେଇଟା ହେଉଛି ଆକ୍ଟିଂ। ରିଅଲ୍ ଲାଇଫ୍ରେ ଆଉ ରିଅଲ୍ ଲାଇଫ୍ରେ ବହୁତ ଫରକ ଥାଏ। ସେ କ୍ୟାରେକ୍ଟରଟା ମୋତେ ମିଳିଥିଲା, ବହୁତ ସୁନ୍ଦର କ୍ୟାରେକ୍ଟର, ସେଟାକୁ ମୁଁ କରିବାକୁ ଚେଷ୍ଟା କରିଛି। Thank you.
ଦିନ ଗ୍ୟାପ୍ ନେଇଥିଲେ, ମାନେ ଚୁଜ୍ କରୁଥିଲେ ଫିଲ୍ମ ନା ଫିଲ୍ମ ମିଳୁନଥିଲା?
ଓ, ଏମିତି କହିପାରିବେନି କି ଫିଲ୍ମ ମିଳୁନଥିଲା? ଅଫକୋର୍ସ not. ବହୁତ ସିନେମା ମିଳୁଥିଲା, ବହୁତ ସିନେମା ଛାଡ଼ିଛି। ଆଣ୍ଡ ଯେହେତୁ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି, and everyone knows in Odisha that ମୋର ଗୋଟେ ଛୋଟ ପୁଅ ବି ଅଛି, ତ ଛୁଆର ରେସ୍ପନ୍ସିବିଲିଟିରେ ଥିଲି ଆଣ୍ଡ ତାପରେ ଟାଇମ୍ ବାହାର କରିକି ସିନେମା କଲି।
ଏଇ ଫିଲ୍ମଟା କ'ଣ ପାଇଁ ଚୁଜ୍ କଲେ, ନାଇଁ ମୁଁ ଏଇ ଫିଲ୍ମଟା କରିବି?
Because ମୁଁ କେବେ ସସ୍ପେନ୍ସ ଥ୍ରିଲର ମର୍ଡର ମିଷ୍ଟ୍ରୀ କରିନଥିଲି, ତ ସ୍କ୍ରିପ୍ଟଟା ହିଁ ବହୁତ ଇଣ୍ଟରେଷ୍ଟିଂ ଥିଲା, ତ ମୋତେ ବହୁତ ଭଲ ଲାଗିଲା।
ପ୍ରଡ୍ୟୁସର ସାର୍ ମୋ ଫ୍ରେଣ୍ଡ ବୋଲି ସେଇଥିପାଇଁ କରିଦେଲେ?
ନା, ପ୍ରଡ୍ୟୁସର ଯିଏ ବି ହେଇଥିଲେ ମୁଁ ଏ ସିନେମାଟା କରିଥାନ୍ତି, ଟୁ ବି ଭେରି ଅନେଷ୍ଟ। ଏତେ ବଢ଼ିଆ ସ୍କ୍ରିପ୍ଟ।
କେତେ ମଜା ମସ୍ତି?
ବହୁତ ବହୁତ ମଜା ମସ୍ତି ଥିଲା, ବହୁତ ବଢ଼ିଆ ଟାଇମ୍ ଆମେ ସ୍ପେଣ୍ଡ କରିଥିଲୁ, ବହୁତ ହସ ଖୁସିରେ ଆମେ ସିନେମା କରିଥିଲୁ।
କାହା ସହିତ ବେଶୀ ବଣ୍ଡିଙ୍ଗ ଭଲ ଥିଲା ବା
ସମ୍ଭବ ସହିତ ବହୁତ ଭଲ ବଣ୍ଡିଙ୍ଗ, କେପି ତ ମୋ ସାଙ୍ଗ ପ୍ରଡ୍ୟୁସର, ଶିବ ଭାଇଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ଚିତ୍ତ ସାର୍ ଟିକେ ଷ୍ଟ୍ରିକ୍ଟ ପର୍ସନାଲିଟି, ବଟ୍ ବହୁତ ଭଲ ବଣ୍ଡିଙ୍ଗ।
ଗୀତ ଗୁଡ଼ା ଅଛି ସିନେମାରେ, ଗୋଟେ ଗୀତର କିଛି ପଦ କହିବେ?
ଯାହା ବାବୁ ମନେ ମନେ ଆଜି, ତାପରେ ଲୋକମାନେ ଜାଣିଛନ୍ତି।